ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଅତି ତୃଷ୍ଣା ନ କର୍ତ୍ତବ୍ୟା ତୃଷ୍ଣାଂ ନୈବ ପରିତ୍ୟଜତେ, ଶନୈଃ ଶନୈଶ୍ଚ ଭୋକ୍ତବ୍ୟଂ ସ୍ୱୟଂ ବିତ୍ତମୁପାର୍ଜିତମ୍। ତୃଷ୍ଣା କହିଲେ ଇଚ୍ଛା, ଇଚ୍ଛାକୁ ଛାଡ଼ି ଆମେ ବଞ୍ଚିପାରିବାନି। ଅତି ତୃଷ୍ଣା ନ କର୍ତ୍ତବ୍ୟା ତୃଷ୍ଣାଂ ନୈବ ପରିତ୍ୟଜ୍ୟତେ। ଆମେ ଇଚ୍ଛାକୁ ଛାଡ଼ିକି ବଞ୍ଚିପାରିବାନି, କିନ୍ତୁ ଅତି ତୃଷ୍ଣା କରିବା ଉଚିତ ନୁହେଁ। ଶନୈଃ ଶନୈଶ୍ଚ ଭୋକ୍ତବ୍ୟଂ ସ୍ୱୟଂ ବିତ୍ତମୁପାର୍ଜିତମ୍। ଅତଃ ଆପଣ ଯେଉଁ ଅର୍ଜିତ ଅର୍ଥ କରିଛନ୍ତି ତାକୁ ଧୀରେ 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 ଖର୍ଚ୍ଚ କରନ୍ତୁ। ଆଜି 1000 ଟଙ୍କା ଆଣିଲେ ତାକୁ 2000 ଭଳି ଖର୍ଚ୍ଚ କରିଦେବେ, କାଲି 10,000 ଆଣିଲେ ତାକୁ 20,000 ଭଳି ଖର୍ଚ୍ଚ କରିଦେବେ। ଇଏ ଜୀବନର ଅର୍ଥ ନୁହେଁ। ଇଚ୍ଛା, ମଣିଷର ଇଚ୍ଛା ସବୁବେଳେ ବହୁତ ବଡ଼ ବଡ଼ ହେଇଥାଏ, କିନ୍ତୁ ସେଇ ହିସାବରେ ନିଜର ସାମର୍ଥ୍ୟ ବି ହେବା ଦରକାର, ଶକ୍ତି ବି ହେବା ଦରକାର। ମୁଁ ଦିନକୁ 200 ଟଙ୍କା ଇନକମ୍ କରେ, ମୋ ପଡ଼ିଶା ଘର ଲୋକ ଦିନକୁ 50 ଟଙ୍କା କି 100 ଟଙ୍କା ଇନକମ୍ କରେ, କିମ୍ବା ମୁଁ ଦିନକୁ 50 ଟଙ୍କା ଇନକମ୍ କରେ, ପଡ଼ିଶା ଘର ଲୋକ ଦିନକୁ 200 ଟଙ୍କା ଇନକମ୍ କରେ। ମୋ ଇଚ୍ଛା ତା ଇଚ୍ଛା ଯଦି ସମାନ ହେଇଯିବ, ତା ଇଚ୍ଛା ମୋ ଇଚ୍ଛା ଯଦି ସମାନ ହେଇଯିବ, ତାହେଲେ ତ ପ୍ରୋବ୍ଲେମ୍ ହେବ। ପଡ଼ିଶା ଘର ସ୍ତ୍ରୀ ଲୋକ 5 ଲକ୍ଷ ଟଙ୍କାର ହାର ପକେଇଛି ବୋଲି ଯଦି ତା ପାଖ ଘର ସ୍ତ୍ରୀ ଲୋକ କହିବ ମୋତେ ବି 5 ଲକ୍ଷ ଟଙ୍କାର ହାର ଦରକାର, ବିଚାରା ସ୍ୱାମୀଟି ଦିନ ମଜୁରିଆ, ପ୍ରତିଦିନ ଖଟେ ଆଉ ଆହାର ଯୋଗାଏ, ସେ କ'ଣ କରିବ? କେଉଁ ରାସ୍ତାକୁ ତ ଯିବ। ସେଇଥିପାଇଁ କୁହାଗଲା ଶନୈ ଶନୈ, ତୃଷ୍ଣାକୁ ସସୀମ କରନ୍ତୁ ଯଦି ଜୀବନରେ ସୁଖ ଚାହୁଁଛନ୍ତି। ନିଜେ ଅର୍ଜିତ ଅର୍ଥକୁ ଭୋଗିବା ପାଇଁ, ଖର୍ଚ୍ଚ କରିବା ପାଇଁ ଆପଣଙ୍କୁ ଗୋଟେ ପ୍ରପର କାଲକୁଲେସନ୍ ଭିତରେ ଯିବାକୁ ପଡ଼ିବ, ତାହେଲେ ଜୀବନ ସୁଖମୟ ହେବ। ନହେଲେ ଋଣ ପିବତ୍, ଋଣ କୁର୍ବତ୍ ଘୃତ ପିବତ୍, ଋଣ କରିବ ଘିଅ ପିଇବ। ଏବେ ପଞ୍ଜିକା। ରଜ ସଂକ୍ରାନ୍ତି 15 ଜୁନ୍ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଚତୁର୍ଥୀ, ଦିବା 3ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ। ବାର ରବିବାର, ନକ୍ଷତ୍ର ଶ୍ରବଣା, ରାତି 12ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା ଭୋଗ ହେବେ। ଚନ୍ଦ୍ରମା ମକର ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26 ମିନିଟ୍। ଯୋଗିନୀଙ୍କର ବାସ ନୈଋତ୍ୟ, ଦିବା 3ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଆଜି ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ଦିବା 12ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ଦିବା 3ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ରାତି 3ଟା 44 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତମାନଙ୍କ ଭିତରେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 30 ମିନିଟ୍ରୁ ଉଷା 4ଟା 18 ମିନିଟ୍ ପର୍ଯ୍ୟନ୍ତ, ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 14 ମିନିଟ୍ରୁ ସନ୍ଧ୍ୟା 6ଟା 38 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ କହିଲେ ରାହୁକାଳ ସନ୍ଧ୍ୟା 4ଟା 45 ମିନିଟ୍ରୁ ସନ୍ଧ୍ୟା 6ଟା 25 ମିନିଟ୍, ଗୁଳିକା କାଳ ଦିବା 3ଟା 5 ମିନିଟ୍ରୁ ସନ୍ଧ୍ୟା 4ଟା 45 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 45 ମିନିଟ୍ରୁ ଦିବା 1ଟା 25 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, King of Cups, Eight of Pentacles, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମକୁ ଫୋକସ୍ କରନ୍ତୁ, ନକାରାତ୍ମକ ଭାବନାକୁ ନିଜ ଭିତରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ଯେଉଁ ମଣିଷ ଉପରେ ଆପଣ ବିଶ୍ୱାସ କରୁଥିଲେ ସେ ମଣିଷ ଅବିଶ୍ୱାସ କରିବା ଭଳି ମଣିଷଟିଏ। ମନ କଥାକୁ ଖୋଲି କହିବା ଆଗରୁ ବହୁତ ଥର ଭାବନ୍ତୁ। ଆଜି ଦିନରେ ଇମୋସନ୍, ସମ୍ପର୍କ, ଏସବୁ ପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିବ। କେବଳ ନିଜ କର୍ମ, ନିଜ କର୍ମ ଜୀବନ, କର୍ମ ଜୀବନ ଉପରେ ଫୋକସ୍ ହିଁ କରନ୍ତୁ। ତେବେ ଆଉ କାହାର ସାହାଯ୍ୟ ସହଯୋଗ ଆପଣ ନିଜ କର୍ମ ଜୀବନରେ ଆଶା କରିବେ ନାହିଁ, କାରଣ ଅନ୍ୟମାନେ ଆପଣଙ୍କୁ ଏତେ ବେଶୀ ହେଲ୍ପ କରିବେନି। କିଛି ଲୋକ ଆପଣଙ୍କୁ ସାହାଯ୍ୟ କରିବାର ଆକ୍ଟିଂ ହିଁ କରିବେ। ପ୍ରତିକାର, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Ace of Pentacles, Eight of Pentacles again, Two of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆବଶ୍ୟକତା ପୂରଣ ହେବ। ଆପଣଙ୍କ ଓଠରେ ହସ ଫୁଟିବ। କିଛି ନୂଆ ସମ୍ପର୍କର ଅୟମାରମ୍ଭ ଘଟିବ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ତିଆରି ହେବ। ଦାମ୍ପତ୍ୟ ପାରିବାରିକ ଜୀବନର ଅପୁରନ୍ତ ଆନନ୍ଦ ଆପଣ ଅନୁଭବ କରିବେ। କେବଳ ଏତିକି ନୁହେଁ, ଆଜି ଦିନ ଆପଣଙ୍କ ପାଇଁ ରୋମାଣ୍ଟିସିଜିମ୍ ବି ରହିବ, କର୍ମରେ ସଫଳତା ବି ଆଣିବ। ଅତଃ ଅର୍ଥପ୍ରାପ୍ତି, ସମ୍ପର୍କରେ ମଧ୍ୟ ଖୁସିର ମହାପର୍ବ। ବିଦ୍ୟାର୍ଥୀମାନେ ଆଜି ଦିନରେ ମଧ୍ୟ ବେଶ ଭଲ କରିବେ। ହେଲ୍ଥ ବହୁତ ଭଲ ରହିବ, ମନ ବହୁତ ଆନନ୍ଦ ରହିବ, ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପଜିଟିଭ୍ ଫିଲ୍ ଆପଣ କରିବେ। ଓମ୍ ଫଟ୍ ଏ ମନ୍ତ୍ରକୁ 21 ଥର କହି ନିଅନ୍ତୁ। ମିଥୁନ ରାଶି, The Tower, Four of Cups, King of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସବୁକିଛି ପିତା ପିତା ଲାଗିବ। ବହୁତ କିଛି ଲୋକ ଆପଣଙ୍କ ମୁଡ୍କୁ, ମନକୁ ଠିକ୍ କରିବାକୁ ଚେଷ୍ଟା କରୁଥିଲା ବେଳେ ଆପଣଙ୍କ ମୁଡ୍ କିନ୍ତୁ ବିଗିଡ଼ିଯିବ। ଆପଣ ବହୁତ ଆନନ୍ଦରେ, ବହୁତ ଆରାମରେ କେଉଁ ଗୋଟେ ଜାଗାରେ ରହୁଥିବେ ବା ଆପଣଙ୍କ କାହା ସହିତ ବହୁତ ବଢ଼ିଆ ସମ୍ପର୍କ ଥିବ, ହଠାତ୍ ଏମିତି କିଛି ହେବ ଯେଉଁଥିରେ ଆପଣଙ୍କ ମନସ୍ତାପ କଲା ଭଳି କିଛି ଘଟଣା ଘଟିପାରେ। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି, ଧୀର ରହିବାର ଅଛି। ଯାହା ସରିଯାଇଛି ତାକୁ ଭୁଲିଯିବାର ଅଛି। ଯାହା ସୁଯୋଗ ବର୍ତ୍ତମାନ ସମୟରେ ଆପଣଙ୍କ ପାଖକୁ ଆସୁଛି, ତାକୁ ଆପଣ ଗ୍ରହଣ କରନ୍ତୁ। ଆଜିର ଦିନରେ ଆଉ ଥରେ ଜୀବନକୁ ଆରମ୍ଭ କରିବାର ସୁଯୋଗଟିଏ ଆପଣଙ୍କୁ ମିଳୁଛି, ତାକୁ ଆକ୍ସେପ୍ଟ କରିନିଅନ୍ତୁ। ହେଲ୍ଥର କେୟାର ନେବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବେ। The Moon, Ace of Wands, Justice। ଶୁଭଙ୍କ 2, ଶୁଭରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ କମ୍, ବାସ୍ତବବାଦୀ ବେଶୀ ହେବା ଦରକାର। ଆଜିର ଦିନରେ ଆପଣଙ୍କ ସମ୍ପର୍କରେ ଅନେକ ଚର୍ଚ୍ଚା ହେବ। କୌଣସି ମାଲି ମୋକଦ୍ଦମା, କେସ୍ ବାସ୍ ଇ କାରବାରଠୁ ନିଜକୁ ଟିକେ ଦୂରେଇକି ରଖିବା ଭାରି ଭଲ। ନିଜ ଉପରେ ଭରସା ରଖନ୍ତୁ, ଅନ୍ୟ କାହାରି ଉପରେ ଭରସା ରଖି କୌଣସି କାମକୁ ବିଲକୁଲ ବି ଆରମ୍ଭ କରନ୍ତୁନି। ଚତୁର୍ଦିଗକୁ ଦୃଷ୍ଟି ଦେବା ଦରକାର। ସାମ୍ନାକୁ ଅନେଇ କିଛି କାମ କରନ୍ତୁନି, କାରଣ ହୁଏତ କିଛି ଲୋକ ଆପଣଙ୍କ ଉପରେ ତନ୍ତ୍ରମନ୍ତ୍ର ବା ନକାରାତ୍ମକ ଉର୍ଜାର ପ୍ରୟୋଗ କରିପାରନ୍ତି। ଆଜିର ଦିନରେ ଆପଣଙ୍କୁ ନିଜ ପରିବାର, ନିଜର ଦାମ୍ପତ୍ୟ, ନିଜ ସମ୍ପର୍କମାନଙ୍କୁ ବଢ଼ିଆ ସେ କଟେଇବାର ଅଛି, ବଢ଼ିଆ ସେ ଟ୍ରିଟ୍ କରିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର ପାଠ କରିବା କଥା। ସିଂହ ରାଶି, The Devil, Nine of Cups, Knight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନରେ କିଛି ଅଫର୍ ଆପଣଙ୍କୁ ମିଳିବ। କେହି ଆପଣଙ୍କ ପାଖରେ କିଛି ନୂଆ ପ୍ରସ୍ତାବ ଧରିକି ଆସିବେ। ଆପଣ ଭାରି ଖୁସି ଥିଲା ଭଳି ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ରିଗ୍ରେଟନେସ୍ର କଥା କହେ, ଅନୁତାପର କଥା କହେ। କିଛି ଲୋକ ଆପଣଙ୍କର ପବିତ୍ର ସମ୍ପର୍କରେ ନିଆଁ ଲଗାଇବାକୁ ଚେଷ୍ଟା କରିପାରନ୍ତି। ଗୋଟିଏ ଦୃଷ୍ଟିରେ ଆପଣଙ୍କ ସାମ୍ନାବାଲା ମଣିଷକୁ କିଛି ଭଲ କଥା କହୁଥିଲା ବେଳେ ଆପଣଙ୍କୁ ତାଙ୍କ ସମ୍ପର୍କରେ କିଛି ଖରାପ କଥା କହିପାରନ୍ତି। ଏଣେ ଆପଣଙ୍କୁ ନିଜ ଜଞ୍ଜିରରେ, ନିଜର ମନରେ, ନିଜର ବୁଦ୍ଧିରେ ବାନ୍ଧିକି ରଖିବାର ଚେଷ୍ଟାଟେ କରିପାରନ୍ତି। ଗୋଟିଏ ଦୃଷ୍ଟିରେ ଆପଣଙ୍କ ପାଖରେ ଭଲ ହେବାର ଅଭିନୟ କରି ଅନ୍ୟ ଦୃଷ୍ଟିରେ ଆପଣଙ୍କୁ ଖରାପ ଦେଖାଇବାର ଚେଷ୍ଟାଟିଏ କରିପାରନ୍ତି। ଅତଃ କିଛି ଲୋକଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ପ୍ରତିକାର, ଆଜି ପଇଡ଼ ଅର୍ପଣ କରନ୍ତୁ ଶିବଜୀଙ୍କୁ। କନ୍ୟା ରାଶି, King of Wands, Six of Wands, Eight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜି ଆପଣ ଖୁସି ଥିଲା ଭଳି ଅନୁଭବ ହେବ। ନିଜର ସୁକର୍ମର ସୁଫଳ ଆଜି ଦିନରେ ନିହାତି ପାଇବେ। କର୍ମ, ଅର୍ଥପ୍ରାପ୍ତି। ଆଜି ଆପଣ ଭାରି ଖୁସି ରହିବେ। ମନକୁ ପାଇଲା ଭଳି ଅନେକ କିଛି ଘଟଣା ଆଜି ଦିନରେ ଘଟିବ। ହେଲ୍ଥ ବହୁତ ଭଲ ରହିବ। ଯାନବାହନ ସୁଖ ନିହାତି ଅଛି।
ଆଜି ଆଧ୍ୟାତ୍ମିକତା ଆପଣଙ୍କୁ ଛୁଇଁପାରେ। ଈଶ୍ୱର ଦର୍ଶନର ଲାଳସା ଆପଣଙ୍କ ମନରେ ବସା ବାନ୍ଧିପାରେ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଦାମ୍ପତ୍ୟ ଜୀବନର ସୁଖଦ ସୂତ୍ରଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, The Hermit, Page of Pentacles, Ace of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ସମ୍ଭବ ହେବ। ଆଜି ଦିନରେ ଆପଣ ଅନେକ ପଥଶ୍ରାନ୍ତ ପରେ ନିଜ ଲକ୍ଷ୍ୟ ପଥରେ ପହଞ୍ଚି ସାରି ଯେଉଁ ପରମ ଆନନ୍ଦ ଅନୁଭବ କରନ୍ତି, ସେ ଆନନ୍ଦ ଆପଣ ଅନୁଭବ କରିବେ। ଆଜି ନିଜେ କମ୍ ନିଜ କଥା ଭାବିବେ, ଅନ୍ୟମାନଙ୍କ କଥା ବେଶୀ ବେଶୀ ଭାବିପାରନ୍ତି। ଗୋଟିଏ ପଟେ ଇମୋସନ୍, ଗୋଟିଏ ପଟେ ବିଜୟ, ଗୋଟିଏ ପଟେ ଅର୍ଥପ୍ରାପ୍ତିର ଲାଳସା, ଗୋଟିଏ ପଟେ କର୍ମକ୍ଷେତ୍ରରେ ସକ୍ସେସ୍ ହେବା ପାଇଁ ଲୋଭ, ଆଉ ଗୋଟେ ପଟେ ନିଜ କର୍ମ ଜୀବନ ପାଇଁ କିଛି ନା କିଛି ଚିନ୍ତା ଆପଣଙ୍କ ଭିତରେ ତିଆରି ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ତିନୋଟି ଦୃଷ୍ଟି। ଗୋଟିଏ ପଟେ ଆପଣଙ୍କୁ ବହୁତ କିଛି କରିବାର ଅଛି, ଗୋଟିଏ ଦିଗରେ ଆପଣଙ୍କୁ କେହି କିଛି ଯାଚୁଛନ୍ତି, ଆପଣ ଗ୍ରହଣ କରିବେ କି ନ କରିବେ ସେ ଦିଗରେ ଅଛନ୍ତି, ଅନ୍ୟ ଦିଗରେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords, Five of Swords, Two of Wands, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଅନୁତାପ, ମୁଁ ଯାହା କରିଛି ତାହା କେତେ ଠିକ୍ ଆଉ କେତେ ଭୁଲ। କିଛି ଲୋକଙ୍କୁ ଛାଡ଼ିକି ଆପଣ ପଛରେ ଆସିଛନ୍ତି, କିଛି ନୂଆ ରାସ୍ତା ଖୋଜୁଛନ୍ତି, କିଛି ନୂଆ କାମ କରିବାର ପ୍ଲାନିଂ ଆପଣଙ୍କ ଦିମାଗରେ ଅଛି ଏବଂ କିଛି ନୂଆ କାମ ମଧ୍ୟ ଆପଣ ଆରମ୍ଭ କରିବା ପାଇଁ ସ୍ଥିର କରୁଛନ୍ତି। ନିଜେ ଲୟାଲ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଗୋଟେ ବଢ଼ିଆ ପ୍ଲାନିଂ କରୁଛନ୍ତି। ଆଜି ଦିନରେ କିଛି ନୂଆ ଆରମ୍ଭ ହେଉଛି। କିଛି ଲୋକ ଆପଣଙ୍କ ଉପରେ ବହୁତ ଖୁସି ରହିବେ। କିଛି ଲୋକଙ୍କ ଉପରେ କିନ୍ତୁ ଭରସା କରି ଆପଣ ଯେ ଭୁଲ କରୁନଛନ୍ତି, ଇଏ କଥାର ଅନୁଭବ ଆପଣଙ୍କ ଭିତରେ ହେଇପାରେ। ଆଜି ପ୍ରତିଟି କାମ 50-50 ଭିତରେ ରହିବ। ଏତେ ସହଜ ଆଉ ସରଳ ସୂତ୍ରରେ ଆପଣଙ୍କର କୌଣସି କାମ ଏତେ ଭଲରେ ହେବନି। ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଟିକେ କମ୍ପ୍ଲିକେଟିଭ୍ ହେଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Pentacles, card of Death, Six of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ଆରମ୍ଭ ହେବ, କିଛି ପୁରୁଣା ସରିଯିବ। ଆଜି ଆପଣଙ୍କୁ ବହୁତ କିଛି ଭାବିବାର ଅଛି। ଆପଣ ଯେଉଁ କଥା ଯାହାକୁ ଅର୍ପଣ କରୁଛନ୍ତି, ସେ ଆଉ କିଛି ଚାହୁଁଛନ୍ତି। ଅତଃ ଆପଣ ଏମିତି ଭାବନ୍ତୁନି ଯେ ଆପଣ ଠିକ୍ ଅଛନ୍ତି ଏବଂ ଆପଣ ଯାହାକୁ ଯାହା ଦେଉଛନ୍ତି ସେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ଆଗଭର ଅଛନ୍ତି ବୋଲି। ଆଜିର ଦିନରେ ଆପଣଙ୍କୁ ତର୍ଜମାଶୀଳ ହେବାର ଅଛି, ଆପଣଙ୍କୁ ସାମ୍ନାବାଲା ମଣିଷର ମନକୁ ପଢ଼ିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସକାରାତ୍ମକ ଦିଗରେ ଚିନ୍ତାଧାରା ହେବା ଦରକାର। ବାତ୍ସଲ୍ୟ ପ୍ରେମ ଆସିପାରେ। କିଛି ମଣିଷ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ କିଛି ଭଲ ଅଫର୍ ଧରିକି ଆସିପାରନ୍ତି। ହେଲ୍ଥ ବହୁତ ଭଲ ରହିବ ଏବଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Seven of Swords, Three of Cups, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଜ ଦ୍ରବ୍ୟର ସୁରକ୍ଷା କରିବା ଦରକାର। ପ୍ରତ୍ୟେକ ଆଡ଼କୁ ଦୃଷ୍ଟି ରଖିକି ଆପଣ ଆଗକୁ ବଢ଼ିବା ଦରକାର। ଆପଣ ବୃଥା ଭ୍ରମଣ, ବୃଥା ସଙ୍ଗ, ବୃଥା କୁସଙ୍ଗଠୁ ଦୂରେଇକି ରହିକି ନିଜ କାମ ଉପରେ ଫୋକସ୍ କରିବା ଦରକାର। ଗୋଟେ ନିର୍ମାୟା ନିର୍ଲୋଭ ଭାବରେ ଆପଣ ଥିଲାବେଳେ କିଛି ଲୋକ ଆପଣଙ୍କୁ ଚିଟ୍ କରିବାର ଚେଷ୍ଟାଟିଏ କରିପାରନ୍ତି। ଆଜିର ଦିନରେ ଆପଣ ନିଜ ଖାଦ୍ୟପେୟ, ବସ୍ତ୍ର, ଆଭୂଷଣ ଉପରେ ଧ୍ୟାନ ନ ଦେଇ ନିଜର କର୍ମ, ନିଜର ଚାରିପାଖର ପରିବେଶ ଓ ପରିସ୍ଥିତି ଉପରେ ଧ୍ୟାନ ଦେବା ଦରକାର। ଆଜି କିଛି ଲୋକଙ୍କ ଉପରେ ଭରସା କରି ଆପଣ ଭୁଲ କରିପାରନ୍ତି। କିଛି ଲୋକଙ୍କ ସହିତ ମୌଜ ମସ୍ତିରେ ବ୍ୟସ୍ତ ରହିକି ଆପଣ ଅନେକ କିଛି ହରେଇବାର ସମ୍ଭାବନାଟି ହେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, King of Wands, Page of Pentacles, the Magician। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେମିତି ଚାହୁଁଛନ୍ତି ସେମିତି ସବୁ ବଦଳି ଯାଇପାରେ। ଆପଣ ନିଶ୍ଚିତ ଭାବରେ ଆଜି କିଛି ପାଇ ଖୁସି ହେବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଯେଉଁ କଥାର ପ୍ଲାନିଂ ଆପଣ କରିଛନ୍ତି, ସେ ପ୍ଲାନିଂ ଆଜି ପୂର୍ଣ୍ଣ ହେବ। ମନ କଥା ଖୋଲି କହିଦେବାର ଅଭୀପ୍ସାଟିଏ ପୂର୍ଣ୍ଣ ହେବ। ମାନ ସମ୍ମାନର ପ୍ରତିଟି କଥା କୁହାଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ଭରପୁର ନେବେ। ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ, କର୍ମଦାୟକ ରହିବ, ମାନସିକ ସୁଖକାରକ ରହିବ। କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ହେବ। ଦାମ୍ପତ୍ୟ ଜୀବନର ସୁଖ ବୋଧତା ଆପଣଙ୍କୁ ଆନନ୍ଦ ଦେବ। ମୌଜ ମସ୍ତି ମଜଲିସରେ ଦିନଟି କଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Knight of Wands, Ten of Pentacles, Eight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଦେଖାଯିବେ। ଦୂରଯାତ୍ରା ନିହାତି ସମ୍ଭବ ହେବ। ମନକୁ ପାଇଲା ଭଳିଆ, ମନକୁ ବୁଝିଲା ଭଳିଆ ଅନେକ କଥା ଆପଣଙ୍କ ସହିତ ନିହାତି ଘଟିବ। ଆଜି ଗୋଟେ ଭଲ ଡ୍ରେସଅପ୍ ଆପଣ ହେଲା ଭଳି ଦେଖାଯିବେ। ଆଜିର ଦିନ ଆପଣଙ୍କୁ ବହୁତ କିଛି ପ୍ରାପ୍ତିର ଅବସର ଦେବ। ବହୁତ ବେଶୀ ଆନନ୍ଦ ଅନୁଭବ କରିବେ ଆପଣ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗଟି ଆଜିର ଦିନରେ ଆପଣ ପାଇବେ। ଆର୍ଥିକ ସୁଖବୋଧ ଭିତରେ ଜୀବନର ଉର୍ଜା ଆଗକୁ ବଢ଼ିବ। ଆଜି ଆପଣ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବେ। ଗୋଟେ ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ। ଆଧ୍ୟାତ୍ମିକତାର ଆସର ଆପଣଙ୍କୁ ମିଳିବ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ମଣିଷଙ୍କ ସହିତ ଅନେକ ସମୟ କଟେଇବେ ଏବଂ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ନମ୍ବରଟିଏ କହୁଛି, ଯାହା ଆପଣଙ୍କର ଫିନାନ୍ସିଆଲ ଷ୍ଟାଟସ୍କୁ ମଜବୁତ କରିବା ସହିତ ଆପଣଙ୍କ ଆର୍ଥିକ ବାଧାକୁ ମୁକୁଳିବାର ମାର୍ଗଟିଏ କରିବ। କ'ଣ କରିବେ? ଗୋଟେ ଗୋମତୀ ଚକ୍ର ହାତରେ ଧରି 21 ଡେଜ୍ ପର୍ଯ୍ୟନ୍ତ ବୁଢ଼ା ଆଙ୍ଗୁଠିର ତଳ ଭାଗରେ ପ୍ରାୟ ପାଖାପାଖି ଆପଣ ମୁଠାଟିଏ କରିଦେଲା ପରେ ଆପଣଙ୍କ ବୁଢ଼ା ଆଙ୍ଗୁଠିର ନିମ୍ନ ଭାଗ ବହୁତ ବେଶୀ ଦେଖାଯାଇଥାଏ, ବାକି ଜାଗା ତକ ପ୍ରାୟ ବନ୍ଦ ହେଲା ଭଳି ଅନୁଭବ ହୁଏ। ତ ଆପଣ ଗୋଟିଏ ଗୋମତୀ ଚକ୍ର ଡାହାଣ ହାତରେ ଧରିକି ବୁଢ଼ା ଆଙ୍ଗୁଠିର ତଳେ ଆପଣଙ୍କର ବାମ ହାତରେ ଲେଖିବାର ଅଛି 42 ବା 42, ଇଂରାଜୀ ବା ଓଡ଼ିଆରେ ଯେକୌଣସି ଭାଷାରେ ଆପଣ ଲେଖିପାରିବେ। ଲାଲ ପେନ୍ରେ ଲେଖିବାର ଅଛି। ଏମିତି 21 ଡେଜ୍ କରନ୍ତୁ। କିଛି ବି ଅର୍ଥର କାମନା କରନ୍ତୁ। ଯଦି କୌଣସି ଜାଗାରେ କୌଣସି ଅର୍ଥ ଫସିକି ଥାଏ, ତ ତାହା ନିହାତି ପ୍ରାପ୍ତ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।